ପୁରୀ ଘୋଡ଼ାବଜାର ରୋଡଠାରେ ରାଜେଶ୍ୱରୀ ଦେବୀ 1940 ମସିହାରୁ ମା କଟକଚଣ୍ଡୀଙ୍କୁ ପୂଜା କରି ଆସୁଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଣା ସଂକ୍ରାନ୍ତିଠାରୁ 5 ଦିନ କାଳ ଭକ୍ତମାନଙ୍କୁ ମାଗଣା ପ୍ରସାଦ ବଣ୍ଟନ ସହିତ ମାଙ୍କୁ ନଗର ପରିକ୍ରମା ମହାଆଡ଼ମ୍ବରରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜେଶ୍ୱରୀ ଦେବୀଙ୍କ ସହିତ ରେଖା ଦୋରା, ଦୀନବନ୍ଧୁ ରାଓ, ହାପି ନାୟକଙ୍କ ସହିତ ତେଲୁଗୁ ସମ୍ପ୍ରଦାୟର ଶତାଧିକ ମହିଳା ଓ ପୁରୁଷମାନେ ନାଚ ଗୀତ କରି ନଗର ପରିକ୍ରମା କରିବା ସହିତ ସୁରୁଖୁରୁରେ ପରିଚାଳନା କରିଥିଲେ।
ଢାଳି ଦଉନୁ।
ମୋ ନାଁ ହେଉଛି ରାଜେଶ୍ୱରୀ।
ଆଜ୍ଞା, ଆମେ ଆଜି ଦେଖିଲୁ ପଣା ସଂକ୍ରାନ୍ତିରେ ଏଠି ମହା ଆଡ଼ମ୍ବରରେ ଯୋଉ
ପଣା ସଂକ୍ରାନ୍ତି, ଦଶହରା ହେଉଛି ବହୁତ ବଡ଼ ଉତ୍ସବ।
ତ ଆଜିର ପଣା ସଂକ୍ରାନ୍ତିରେ କ'ଣ କ'ଣ କାର୍ଯ୍ୟକ୍ରମ?
ପଣା ସଂକ୍ରାନ୍ତି ମାଆଙ୍କର ଉତ୍ସବ 9 ଦିନ। ହଁ, ମାଆଙ୍କର 9 ଦିନ ଉତ୍ସବ ହେବ। ସେ ମାଆଙ୍କର ପିଲାମାନେ ସବୁ ଝିଅ ପୁଅ ମିଶିକିରି 15-20 ଜଣ ଉପାସ କରିବେ, ବିହନ ପଡ଼ିବ ଆଉ ମାଆଙ୍କର ପାଳନ ହେଉଛି, ଭୋଜି ହେଉଛି।
ତ ଷ୍ଟେସନ
କଟକ ଚଣ୍ଡୀଙ୍କର ମନ୍ଦିର ହେବାର ମୂଲ୍ୟ କିଛି ନାହିଁ। ମୁଁ ପିଲା 7 ବର୍ଷରୁ ମୁଁ ପୂଜା କରି ଆସୁଛି ମାଆଙ୍କୁ। 7 ବର୍ଷ ଯେତେବେଳେ ପୂଜା କରିକି ଆସିଛି, ମୁଁ ଏଇଠି ଜନ୍ମସ୍ଥାନ 7 ବର୍ଷରୁ ପୂଜା କରି ଆସିଛି। ସେ ମା' ମୋ ଉପରେ ଗୋଟେ ଅଭିଭାବ ହେଇକିରି ମୁଁ ମାଆଙ୍କୁ ପୂଜା କରୁଛି, ମାଆଙ୍କୁ ଛାଡ଼ି ପାରୁନି। ଆଉ କ'ଣ ଆଡ଼ମ୍ବର କାହିଁକି କରୁଛି? ମାନେ ମୋ ହାତରେ କିଛି ନାହିଁ, ସବୁ ତାରି ଆଶୀର୍ବାଦ। ସେ ଚାହିଁଲେ କରିପାରିବ, ସେ ନ ଚାହିଁଲେ କିଛି କରିପାରିବ। ମୁଁ କାହାକୁ ବି କିଛି ମାଗିବା, କାହାକୁ କିଛି କରିବା କିଛି ନାହିଁ। ମୁଁ ମନ୍ଦିର କଲି, ମୁଁ କାହାକୁ କାହା ଅନୁମତିରେ ମୁଁ କରିନି। ମୁଁ ଦୁଃଖ ସୁଖରେ ମୁଁ କରିଛି। ତାହାର ଦୟା ହେଲା, କିଏ 5 ଟଙ୍କା ଦେଲା, କିଏ 10 ଟଙ୍କା ଦେଲା, ଯିଏ ଯାହା ଦେଲା। ମୁଁ ଜୋର ଜୋର ମୁଁ କିଛି କରିନି। ଆଜି ମାଆଙ୍କର ସକାଳେ କଳସ ଆସିବ, ମାଆଙ୍କର ଏଠି କଳସ ସ୍ଥାପନ ହେବ, ମାଆଙ୍କର ପୂଜା ହେବ, ଘଟ ମାନେ ପିଲାମାନେ ଧରିବେ, ଘଟ ସବୁ ସାଇଆଡ଼େ ବୁଲିବ। ସେଇଟା ଆସିଲା ପରେ ମାଆଙ୍କର ହୋମ ହେବ। ହଁ, ହୋମ ହେଲା ପରେ ମାଆଙ୍କ ବିସର୍ଜନ ହେବ।
ଆଜି କ'ଣ ସାଂସ୍କୃତିକ
ଚଣ୍ଡୀ। ମୋ ନାଁ ହେଉଛି ହପିନ ନାୟକ। ମୁଁ କଟକରୁ ଆସିଛି। ମାଆଙ୍କର ଯାତ୍ରା ଯେଉଁଟାକି ମୁଁ ବହୁତ ଅପେକ୍ଷା କରିକି ରହିଥାଏ। ବର୍ଷକୁ ଦୁଇଥର ହୁଏ ଆମର, ହେଉଛି ଦୁର୍ଗା ପୂଜା ଆଉ ହେଉଛି ପଣା ସଂକ୍ରାନ୍ତି। ତ ମାଆଙ୍କର କିଛି କହିଲେ ତ ସରିବନି, ବହୁତ କିଛି ଆମେ ଅନୁଭବ କରିଛୁ। ଆମେ ଦୀର୍ଘ ମୁଁ ହେଲାଣି ଦୀର୍ଘ 2 ବର୍ଷ ଆସିକି ମାଆଙ୍କର ପୂଜା ପର୍ବରେ ରହିଆସିଛି। ତ ବହୁତ କିଛି ମୁଁ ଭାବନାଟା ମୋର ମାନେ କହି ବି ପାରୁନି, ଯେଉଁଟାକି କଟକରୁ ଆସିଛି।
ଆପଣ ଯେହେତୁ
ତ ଏଇଠି ବହୁତ ମାନେ ଏଇଠି ଯେମିତି ଭାଇଚାରା, ଯେମିତି ଆମର କଟକରେ ଯେମିତି ଭାଇଚାରା ସହର, ଏଇଠି ବି ପୁରୀରେ ବି ଏଇଠି ଘୋଡ଼ା ବଜାର ଯେଉଁ କଟକ ଚଣ୍ଡୀରେ ଯେଉଁ ମେମ୍ବର ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ତ ତାଙ୍କମାନଙ୍କ ସହିତ ମିଶିଲେ ଯେଉଁ ଖୁସି, ମାଆଙ୍କ ସହିତ ଖୁସି ଆଉ ହେଉଛି ପିଲାମାନଙ୍କ ସହିତ ମିଶି ଖୁସି, ଯେଉଁ ମିଶିକିନା ଯେଉଁ କରୁଛନ୍ତି ମାଆଙ୍କର ଯେଉଁ ଯାତ୍ରା ଅପୂର୍ବ, ମାନେ କହିବି ହେଉନାହିଁ।
ତ ଆପଣ ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ଶୋଭାଯାତ୍ରାରେ ସାମିଲ ହେଇଛି। ମାଆଙ୍କର ଉପାସ ବି ରଖିଛି, ମାଆଙ୍କୁ ବି ଧରିବି। ବଟ୍ ଆଉ ଗୋଟେ ବି କଥା, ଯେଉଁଟାକି ମୁଁ କାଳୀ ବେଶ ବି ପକାଏ। ଆଉ ଜଣେ ବି ଅଛନ୍ତି ଦୁର୍ଗା ବେଶ, ଆଉ ଜଣେ ଅଛନ୍ତି ରାଜ ରାଜେଶ୍ୱରୀ ବେଶ କରନ୍ତି, ଆଉ ହେଉଛି ଆଉ ଗୋଟେ ନରସିଂହ ବେଶ, ଆଉ ଗୋଟେ ହେଉଛି ବୁଢ଼ୀମା ବେଶ। ତ ବହୁତ କିଛି ଆମେ ମିଶିକିନା ବିସର୍ଜନ ଟାଇମ୍ରେ ଆମେ ସାହି ସାରା ପରିକ୍ରମା କରିକି ତ ଆମେ ଭେଷ ଅନୁଷ୍ଠିତ କରିଥାଉ।